ସମ୍ ଶନିଶ୍ଚର ଦେବାୟ ନମଃ। ଆସନ୍ତୁ ଆଜି ଜାଣିବା ଏହି ତିନି ରାଶିରେ ଶନି ରହିବେ 2.5 ବର୍ଷ। ଏହି ତିନି ରାଶିରେ 2.5 ବର୍ଷ ଶନିଙ୍କର ରହିବ କୃପା। ଆସନ୍ତୁ ଜାଣିବା। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ 2025ରେ ମୀନ ରାଶିରେ ପ୍ରବେଶ କରିବେ ଶନି। ଆଉ ଏହାପରେ 2.5 ବର୍ଷ ଧରି ମୀନ ରାଶିରେ ଚଳପ୍ରଚଳ କରିବେ। 2027 ଜୁନ୍ 3 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ ଶନିଦେବ, ଯାହାଫଳରେ ତିନି ରାଶିଙ୍କର ବଦଳିବ ଭାଗ୍ୟ। କୁବେର ଆଶୀର୍ବାଦ ପାଇବେ ଏହି ତିନି ରାଶି। ଚାଲନ୍ତୁ ଜାଣିବା ସିଂହ ରାଶି ଉପରେ। ତିନି ରାଶି ମଧ୍ୟରୁ ପ୍ରଥମେ ଜାଣିବା ସିଂହ ରାଶି ଉପରେ। ମୀନ ରାଶିରେ ଶନିଙ୍କ ପ୍ରବେଶ ପରେ 2.5 ବର୍ଷ ଧରି ସିଂହ ରାଶିର ବ୍ୟକ୍ତିଙ୍କର ରହିବନି କୌଣସି ଅଭାବ। କୁବେରଙ୍କ ଆଶୀର୍ବାଦ ପାଇବେ ସିଂହ ରାଶିର ବ୍ୟକ୍ତି। କୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିଲେ ତାହା ସମ୍ପୂର୍ଣ୍ଣ ହେବା ପାଇଁ ବାଟ ଖୋଲିବ। ସିଂହ ରାଶି ପାଇଁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଭଲ ପ୍ରଭାବ ପକାଇବ। ଏହି ଅବଧି ମଧ୍ୟରେ ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ଘଟାଇବା ନିମନ୍ତେ ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ଏହି ଲୋକଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ସମ୍ଭବପର ଅଟେ। ଧନୁରାଶି। ଶନି ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବା ଇଚ୍ଛାକୃତ ଏବଂ କାର୍ଯ୍ୟଗୁଡ଼ିକ ପୂରଣ ହେବା। ଶନିବାର ନିୟମ ଅନୁସରଣ କରନ୍ତୁ। ଯଦି ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମଧ୍ୟ ମିଳିବ ଓ ରାତାରାତି ମାଲାମାଲ ହେବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ ଅଭାବ ରହିବନି। 2.5 ବର୍ଷ ଧରି ଘରେ ପାରିବାରିକ ସୁଖ ବଜାୟ ରହିବ। ଅନେକ କାମ ସଫଳ ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ତା ସହିତ ସବୁ ସମସ୍ୟା ମଧ୍ୟ ଦୂର କରିଦେବେ ପ୍ରଭୁ ଶନିଦେବ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ପଞ୍ଚମ ଘରେ ଶନି ଗୋଚର କରିବେ। ଏହି ସମୟ ଛାତ୍ରମାନଙ୍କ ପାଇଁ ବେଶ ଶୁଭ ଫଳ ପ୍ରଦାନ କରିବ। ଚାକିରି ଆଶାରେ ଥିବା ଲୋକମାନଙ୍କୁ ସଫଳତା ମିଳିବ। ପଦୋନ୍ନତିରେ ନେଇ ଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ରହିବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ତା ସହିତ ପରିବାରରେ ଖୁସି ଦେଖିବାକୁ ବି ମିଳିବ। ଇଏ ଥିଲା ତିନି ରାଶିର ଶନିଙ୍କର ପ୍ରଭାବ ରହୁଛି। ଓମ୍ ସମ୍ ଶନିଶ୍ଚର ଦେବାୟ ନମଃ।